Hello friends, welcome to my YouTube channel. Dear friends, ଆପଣମାନେ ଆଜି ଏହି ଭିଡ଼ିଓରେ ଜାଣିପାରିବେ କି ଆପଣଙ୍କର HRMS ID ଆଉ ପାସୱାର୍ଡ଼ କେମିତି ସହଜରେ ରିକଭରି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରିବେ? ଗୁଗଲ୍ ଓପନ୍ କରିଦେବେ ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। କରିସାରିଲା ପରେ ଯେଉଁ ଏଠି ସର୍ଚ୍ଚ କରିନିଅନ୍ତୁ HRMS Odisha କୁ ସର୍ଚ୍ଚ କରିଦିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, HRMS Odisha ଆସିଲା। ଏଟାକୁ ଆପଣ ଟଚ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, Human Resource Management System, Government Odisha ଆସୁଛି। ତଳେ ଲେଖା ହେଇଛି ଦେଖନ୍ତୁ, right side, personal login or HRMS login। ଏଟାକୁ ଆପଣ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ସେ ୟୁଜର୍ ID ଆଉ ପାସୱାର୍ଡ଼ ମାଗୁଛି। ତ ଆପଣଙ୍କର ତ ୟୁଜର୍ ID password ମନେ ନାହିଁ, ଆପଣ କ'ଣ କରିବେ? ତଳେ ଆପଣ ଦେଖନ୍ତୁ, ଫରଗେଟ୍ your password ଲେଖା ହେଇଛି, ସେଇଟାକୁ ଆପଣ ଟଚ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଏ ପେଜ୍ଟି ଓପନ୍ ଆସୁଛି। ତ ଆପଣ କ'ଣ କରିବେ? ଏଠି "Enter your 10 digit registered mobile number" ମାଗୁଛି ଆଉ ତଳେ "Enter your date of birth" ମାଗୁଛି। ତ ଆପଣ କ'ଣ କରିବେ? ନିଜର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଏଠାରେ ଏଣ୍ଟ୍ରି କରିଦେବେ। ତ ବର୍ତ୍ତମାନ ମୁଁ ନିଜର ମୋବାଇଲ୍ ନମ୍ବର ଏଣ୍ଟ୍ରି କରୁଛି ଆପଣଙ୍କୁ ଦେଖିବା ପାଇଁ। କରିସାରିଲା ପରେ ଦେଖନ୍ତୁ, ସେ କହୁଛି "Enter your date of birth." Date of ବାର୍ଥରେ ଯେଉଁ କ୍ୟାଲେଣ୍ଡର ଚିହ୍ନଟି ଆପଣ ଦେଖନ୍ତୁ, ସେଇଟାକୁ ଆପଣ ଟଚ୍ କରିଦେବେ। କରିସାରିଲା ପରେ ଅକ୍ଟୋବର 2022 ଲେଖା ହେଇଛି, ଆକୁ ଆପଣ ଟଚ୍ କରିଦେବେ। କରିସାରିଲା ପରେ 2022 ଆସୁଛି, ଆକୁ କାଟି ଦିଅନ୍ତୁ। କାଟି ସାରିଲା ପରେ ନିଜର ଇୟର୍ ଅଫ୍ ବାର୍ଥଟା ଦେବେ। ନିଜର ଇୟର୍ ଅଫ୍ ବାର୍ଥ ଦେଖନ୍ତୁ ଦେଉଛି। ଦେଇସାରିଲା ପରେ ଯେଉଁ ମାସରେ ଆପଣ ଜନ୍ମ ହୋଇଥିବେ, ସେଇ ମାସଟି ଆପଣ ସିଲେକ୍ସନ୍ କରିଦେବେ। କରିସାରିଲା ପରେ ତାରିଖ ସିଲେକ୍ସନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଉପରେ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ରହିଗଲା, ତା ତଳକୁ ଡେଟ୍ ଅଫ୍ ବାର୍ଥ ରହିଗଲା। ବର୍ତ୍ତମାନ ସେ କ୍ୟାପଚା ଫିଲିଂ କରିବା ପାଇଁ କହୁଛି। କ୍ୟାପଚା ଆପଣ ଦେଖୁଛନ୍ତି, 242238, ଏଟାକୁ ଆପଣ ଏଣ୍ଟର କରିନେବେ, 4238। କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁ ସେଣ୍ଡ ରିକ୍ୱେଷ୍ଟ ଲେଖା ହେଇଛି, ଏଟାକୁ ଆପଣ ଟଚ୍ କରିଦେବେ। ଦେଖନ୍ତୁ, କରିସାରିଲା ପରେ କ'ଣ ଶୋ କରୁଛି। ଦେଖନ୍ତୁ, ବର୍ତ୍ତମାନ ଲେଖୁଛି "User ID and password has been send to your mobile." ଆପଣଙ୍କର ୟୁଜର୍ ID, password already ଆପଣ ମୋବାଇଲକୁ ସେଣ୍ଡ ହେଇଗଲା। ଆପଣଙ୍କ ଉପରେ ଦେଖନ୍ତୁ, ମେସେଜ୍ ଆସିଛି। ସେ ମେସେଜରେ ଆପଣଙ୍କର ୟୁଜର୍ ID and password ଆସିଛି। ସେଇ ୟୁଜର୍ ID ଆଉ ପାସୱାର୍ଡ଼କୁ ଆପଣ ଏଠି ଲଗ୍ଇନ୍ କରିକି ଆପଣ ନିଜର HRMS ID ଆଉ ପାସୱାର୍ଡ଼ ଦେଇକି ଆପଣ ନିଜର ID ଖୋଲିପାରିବେ। ତ କେମିତି ଖୋଲିବେ? ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପୁଣି ଯିବେ personal login or HRMS login ଯେଉଁ ସେଇଟା ଆପଣ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଏଠି ୟୁଜର୍ ID, ଏଠି ନିଜେ ୟୁଜର୍ ID ଦେବେ, ତା ତଳୁ ପାସୱାର୍ଡ଼ ଦେବେ, ତା ତଳୁ ଯେଉଁ ସିକ୍ୟୁରିଟି କୋଡ଼୍ ଲେଖା ହେଇଛି, ଯେଉଁ 6AFN9T ଲେଖା ହେଇଛି, ଏଟାକୁ ଆପଣ ଏଣ୍ଟ୍ରି କରି ଲଗ୍ଇନ୍ କରିକି ଆପଣ ନିଜର HRMS ଆପଣ ଖୋଲିପାରିବେ। ତ ବର୍ତ୍ତମାନ ମୁଁ ନିଜେ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ପାସୱାର୍ଡ଼ ଅଲରେଡ଼ି ଆପଣ ମେସେଜ୍ ଆସିଥିଲା ପାସୱାର୍ଡ଼ଟା, ସେଇଟା ମୁଁ ଟିପି ଦେଇଛି। ବର୍ତ୍ତମାନ ସେଇଟା ମୁଁ ଏଣ୍ଟ୍ରି କରୁଛି। ବର୍ତ୍ତମାନ ଦେଖନ୍ତୁ, ପାସୱାର୍ଡ଼ ମୁଁ ଦେଇଦେଇଛି। ବର୍ତ୍ତମାନ କ୍ୟାପଚା ଫିଲିଂ କରିବେ। APTRWB। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାପଚା ଦେଇଦେଲି। ବର୍ତ୍ତମାନ ଲଗ୍ଇନ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଲଗ୍ଇନ୍ କରିସାରିଲା ପରେ ମୋର ଡିଟେଲ୍ସ HRMSର ଡାଟା ପଳେଇ ଆସିଛି। ତ ଏହି ପ୍ରକାର ଆପଣ ନିଜର HRMS ID, password ମନେ ରଖିବା ଦରକାର। ଆପଣ ଯେତେବେଳେ ବି ଚାହିଁବେ, ଏହି ଉପାୟଟା ଆପଣ କରିନେବେ। ଆପଣଙ୍କର ଆଉ କିଛି ଅସୁବିଧା ହେବନି। ଆପଣ ପାସୱାର୍ଡ଼ ମନେ ରଖିବା ଦରକାର ନାହିଁ। ଏହି ପ୍ରକାର ଆପଣ HRMS ID, password.